ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଭାଇ। ଫାଇନାଲି ଯାହା ଭାବିଥିଲି ତାହା ହିଁ ହେଲା। ଆଉ ଭଗବାନଙ୍କୁ ଆସିଛି ଆଜି ପାଇ। ଆଉ ମୁଁ ମନ୍ଦିରରେ ସେଦିନ କହିଥିଲି ନା, ଶିବ ମୂର୍ତ୍ତି ଗୋଟେ ଇଏ କରିବା ବୋଲି, ପ୍ରତିଷ୍ଠା କରିବା ବୋଲି। ତ ଭାଇମାନେ ଯାହା ମୋ ରିକ୍ୱେଷ୍ଟ ମାନିକି, ରିକ୍ୱେଷ୍ଟ ନାହିଁ ଭାଇ, ଏମିତି ଭଲ ପାଉଛନ୍ତି ବୋଲି ସେମାନେ ଆସିଲେ। କହିଲି ଏ ଯେ ମୂର୍ତ୍ତି ଆମର ଯେଉଁଟାକି ଭୁବନେଶ୍ୱର କଟକରୁ ଆସିଯାଇଛି ଶିବ ମୂର୍ତ୍ତି ମନ୍ଦିର, ଆମ ଯେଉଁଟା ପୁଡ଼ାଡିହ ମନ୍ଦିର ପ୍ରତିଷ୍ଠା କରିବା। ଭାଇମାନେ ସବୁ ଆସିଛନ୍ତି କରୋନା, ଆଉ ତିନି ଚାରି ଜଣ ବି ଆସିଛନ୍ତି। ଯାହା ହଉ, ଏଇ ଗାଡ଼ିରେ ହିଁ ଟେମ୍ପୁରେ ନେଇକି ଯିବେ। ମୂର୍ତ୍ତି ପାଇଁ ଆମର ପୁଆଳ ତଳେ ଦିଆଯିବ, ଯେଉଁଟାକି ସେପଟେ ମୂର୍ତ୍ତି ଅଛନ୍ତି ଭଗବାନ ଶିବ ଭଗବାନ। ଏପଟେ ଆମର ହାପି ଭାଇ ରେଡ଼ି କଲା ପୁଆଳ। ହଁ, ଟିକେ ମୋଟା କି ଦେବ କି? ମୋଟା ବେଶୀ ନାହିଁ ଦିଅ ବୋଲି କହୁଛି ଯେ।
ଗୋଟେ କୁଇଣ୍ଟାଲ ଅଛି ଓଜନ।
ଟିକେ ଆପଣ ଦେଇଦିଅନ୍ତୁ ନହେଲେ, କେମିତି ଦେଲେ ଭଲ ହବ ଯେ। ଆଜ୍ଞା କାରିଗର ଭାଇ।
ବେଶୀ ଦେଲେ କ୍ଷତି ହବ ନା।
ଏଇଟା ଟିକେ
ବିଣ୍ଡା ବିଣ୍ଡି ଦେଲେ ସେ ନାଚିବନି।
ସେଠି ପଲିଥିନଟା ଦିଆଯାଇଛି ଖାଲି, ଏଇ ଯୋଉ ଜରି ବସ୍ତାଟା।
ବସି ପାରିବ ତମେ, ପୁଆଳ ଦେଇ ଦେଇଥାଅ ଯେ ବସି ବି ହବ ନା, ନାଇଁ କି?
ବସିବା କିଛି ଦରକାର ନାହିଁ।
ଚାରି କୋଣରେ ଧରିକି ବସିବେ ମାନେ। ଏଇଟା ଖୋଲିଦେବା ନା ଆମର
ଏଇଟା ଦେଲେ।
ଭଗବାନ ଏଠି ଆମର କେତେ ସୁନ୍ଦର ଭାଇ, କେତେ ସୁନ୍ଦର ହେଇଛି ମୂର୍ତ୍ତି। ବାଘରେ ବସିଛନ୍ତି ବାବା। ଏ ଟେମ୍ପୁଟାରେ ହିଁ ଯିବ। ସେ ନୂଆ ଶିକାଣୀ ଅଛନ୍ତି ବୋଲି କହୁଛନ୍ତି, ଟିକେ ଭୟ କରୁଛନ୍ତି ଏମାନେ, ଟିକେ ହଲୁଛି ବହୁତ ଜୋରସେ ଗାଡ଼ିଟା। ଭାଇମାନେ ସବୁ ରେଡ଼ି ଗାଡ଼ିରେ ନା ଟିକେ ପଛେଇବା ପାଇଁ ସେପଟେ କହିଲେ, ଗାଡ଼ିଟା ପଛେଇ ଦେଲେ ଏପଟେ ବଢ଼ିଆ। ଆଉ ମୁଁ ତ ଛୁଇଁବିନି ଠାକୁରଙ୍କୁ, ଯେହେତୁ ମୁଁ ଛୁତୁକିଆ ଅଛି। ଆମର ବହୁତ ରିକ୍ୱେଷ୍ଟରେ ମୂର୍ତ୍ତି ତିଆରି କରିଦେଇଛନ୍ତି।
ସମୟ ନାଇଁ ଯାଇକିରି।
ଆଉ ବଢ଼ିଆ ହେଇଛି ଲିପନ। ହେଁ ବାବା ପୁରା।
ବାବା କ୍ଷୀର ଖାଇନାହାନ୍ତି।
ହଁ, ଠାକୁରଙ୍କୁ ଏବେ ଉଠେଇବେ ଉପରକୁ, ଗାଡ଼ି ଉପରକୁ ଭାଇ ଚାରି ଜଣ। ବଢ଼ିଆ, ଜୟ ଭୋଲେ ବାବା। ଉଠେଇବେ ଏବେ, ଗାଡ଼ିକୁ ଉଠଉଛନ୍ତି। କିଛି ନାହିଁ ଭାଇ, ବଢ଼ିଆ ସେ ଉଠି ଯାଉ, ଯାହା ହଉ ବଢ଼ିଆ ସେ ଉଠି ଯାଉ।
ଗଡ଼ବ ଆଉ ଏଇଟା ଇଏଟା ଦେଲ ଯେ।
ଆସ ଆସ, ଶୀଘ୍ର ଆସ, ଉଠେଇଲାଣି। ଆଉ ଦୁଇଟା ଭାଇ ସେପଟେ ଯାଇଥିଲେ ମାର୍କେଟିଂ ଲାଗି ଟିକେ। ଉଠିଗଲା, ଯାହା ଉଠେଇଦେଲେ ବଢ଼ିଆ ସେ, ଆଉ ଟେନସନ୍ ନାହିଁ। ଜୟ ଭୋଲା ବାବା, ବଢ଼ିଆ ସେ ଯିବ ପ୍ରଭୁ। ରଖିଦେ ଏଠି, ରଖିଦେ ନା, ରଖିଦେ। ପ୍ରଭୁ ଉଠଉଛନ୍ତି ଧୀରେ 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 ଧୀରେ। ହଁ, ବଳ ନାଇଁ କରବ ଟିକେ ମୂର୍ତ୍ତିରେ। ହଁ, ଲୋଡ଼ିଂ ହେଇଗଲା ଭାଇ। ଯାଉ, ଭାଇମାନେ ସବୁ ଆସିଛନ୍ତି ହେଲ୍ପ ପାଇଁ।
ହାତ ଧରବନି, ହାତ ଧରବନି। ଜଗଟା ଧର।
ଆଉ ଟିକେ କୁଆଡ଼େ ଦେବ କି ଆଉ? ହେଲା କିଟେ ଥିଲା କି ତଳେ ରହିଯାଇଥିଲା କିଟେ? ଗୋଟେ କୁଇଣ୍ଟାଲ ଅଛି ନାକି ଭାରି? ଗୋଟେ କୁଇଣ୍ଟାଲ ଅଛି ଭାରି।
ଚାଲ।
ଭଗବାନ ଯାହା ହଉ, ବଢ଼ିଆ ସେ ଯାଆନ୍ତୁ ଭାରି। ଠାକୁରଙ୍କ ଭାଇ ଉଠେଇ ଦେଲେ ଉପରକୁ। ହଁ, ନେଇକି ପୁଆଳ ଦେଇକି ଭାଇମାନେ ବସିବେନି ପଛପଟେ। ଏଇଟା କଣ୍ଢଳରୁ ନେଇକି ଯାଉଛି ଭାଇ, ଆମ ଦେବଗଡ଼ର କଣ୍ଢଳ। ହଁ। ହଁ, ତୁମେ ବତେଇ ଦିଅ ନା, ଯୋଉଠି ଯୋଉଠି ଧରିବେ, କୋଉଠି ଧରିବେନି, ସବୁ ବତେଇ ଦିଅ ଟିକେ।
ଖୁଆ ଧରବ।
ହଁ।
ଖୁଆ ଧରବ।
ଆଉ ଏଇ ତ ଜଙ୍ଘଟା ତମ ଧର୍ମା କେତେ ଆଉ ଚାରି ଧରିବ।
ତଳୁ ଦାବିକି ରଖିବ ହେଲା କି ନାହିଁ? ଆଉ ଜଙ୍ଘ ଧରି ପାରିବ। ତଳୁ ଦାବି, ଆଉ ହାତ ଉତା ଧରବନି ଆଉ।
ଠିକ ଅଛି, ଏଇଠୁ ଉଠୁନା, ଏଟା ଜଣା ପଡିଯିବ।
ହଁ। ହଁ।
ବାଡ଼ି ଦିଟା ଏଇଠି, ଦିଟା ବାଡ଼ି ଫାଙ୍କା ଅଛି, ବାଡ଼ି ଦିଟା ରଖି
ଦିଟା ଆମେ ନେଇଯିବୁ, ବାଡ଼ି ଦିଟା ନେଇଯିବ।
ଧରିଥା, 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 ବାଡ଼ି ଧରିଥା, ଓହ୍ଲା ଉତରା ପାଇଁ ସେଠି।
ଏଟା ହେଇ ତଳ।
ଯାଉ ଭାଇମାନେ ରେଡ଼ି।
ଚାଲ ନନା ସାଙ୍ଗେ ଚାଲ ବାଇକରେ।
ହଁ, ବାଇକ୍ରେ ମୋ ସାଙ୍ଗେ ଜଣେ ବସ।
ବାଇକରେ।
ହରନା ବସିଦେବ ଏଠି ନହେଲେ। ଏଟା ଦେଇଦେବୁ ତାକୁ କି ମୋ ସାଙ୍ଗେ ଧରିକି ବଇବ ଏଟା? ହଁ।
ଆଗ କରେ ଦେ ଦେ ନନାକୁ, ମାନୁନାକୁ ଦେ ଦେ ଆଗ କରେ।
ହଁ, ଦେଇଦେ ନହେଲେ। ଭାଇ ରେଡ଼ି ହେଇଗଲେ, ଏବେ ଗାଡ଼ି ଷ୍ଟାର୍ଟ କରିକି ଯିବା। ମାନ ନା ଚଲେଇକି ଯିବେ। ହଁ, ଭଲସେ ନେଇକି ଯା। ଜୋରସେ ହଲନି, ହଲଉଛ କେତେ ଜୋରସେ କି ଆମେ ହଲନି, ତୁମେ ତ ହଲେଇକି। ହାଟ ଥାଉ ନା, ହାଟ ଥାଉ, ଆଉ କିଛି ନାହିଁ, ହେଇଗଲା ଯେ, ଆଉ କିଛି ହେବନି। ହଁ, ହେଇଗଲା ଯେ, ହେଇଗଲା, ଆଉ କିଛି ନାହିଁ। ଭାଇ ଯାହା ହଉଛି, ବଢ଼ିଆ ସେ ନେଇକି ଯାଅ ବାବାଙ୍କୁ। ଭାଇ, ଗାଡ଼ି ଷ୍ଟାର୍ଟ ହେଇଗଲା ଆମର। ହେ ମହାଦେବ, ବଢ଼ିଆ ସେ ଯାଅ ପ୍ରଭୁ। ଜୟ ଭୋଳା ବାବା। ଗାଡ଼ି ଷ୍ଟାର୍ଟ ହେଇଗଲା ଭାଇ, ବଢ଼ିଲା ଗାଡ଼ି, ଆକୁ ବଢ଼ିଆ ସେ ଯିବା ଦରକାର।
ଆରାମସେ ଯାଅ, ଧୀରେ ଧୀରେ।
ହଁ, ବଢ଼ିଆ ସେ ଯିବା କଥା ଭାଇ। ମନ ମୋର ସିନା ଯାଉଛନ୍ତି ଭାଇ, ଧକ ଧକ କରିଯିବ ବହୁତ ଜୋରସେ। ବଢ଼ିଆ ସେ ଯିବା ଦରକାର। ହର ନନା ବସିଛି, ଆଉ ଲିପୁନ ଭାଇ ଆମର ବସିଛି, ତାପରେ କାଳିଆ ଗୋଟେ ବସିଛି। ଏଇଟା NH ଆମର ଅଛି ଯୋଉଟା ବଢ଼ିଆ। ଭାଇ ଟାଟା। ଚାଲ ଦେଖାବା, ମନ୍ଦିରେ ଯିବା ଏବେ ରାତିରେ ଯଦି ହେବ ହେଲେ ଭାଇ, ରାତିରେ ହିଁ ଇଏ କରିବା ଏବେ। ଆଉ ବଢ଼ିଆ ସେ ଯାଅ ଆରେ ପ୍ରଭୁ।
ଖାଲି ଫୋନ କରି ହାତଟା ଧରିବନି।
ହଁ। ହଁ, କହିଦେବି। ହଁ, କହିଦେବି ସେମାନଙ୍କୁ। ଏଇଟା ଆମର ଆପଣଙ୍କ ମୂର୍ତ୍ତି ଦୋକାନ ନା କ'ଣ କି? ମୂର୍ତ୍ତି ଦୋକାନ ନା କିଛି ନାହିଁ
ହଁ, ଆମର ତ ଏଇ ସ୍କାଇଲାଇଟ୍ ସବୁ ବିକ୍ରି ହଉଛି, ବେଦି, ସ୍କାଇଲାଇଟ୍।
ଏଇଟା ତାଙ୍କର ଏପଟୁ ଆମର କନ୍ଧଳ ଯେଉଁ ଛକଟା ରହିଲା, କନ୍ଧଳ ଛକରେ ହିଁ ତାଙ୍କର।
ମୀନା ବଜାର ପଡ଼ିଆ।
ମୀନା ବଜାର ପଡ଼ିଆରେ, ଯେଉଁଟା ଆମର ଲକ୍ଷ୍ମୀ ପୂଜା ଯେଉଁ ହୁଏ, ମୀନା ବଜାର ପଡ଼ିଆ, ଏଇଠି ହିଁ ତାଙ୍କର ଦୋକାନଟା। ଫାଇନାଲି କନ୍ଧଳ ରୋଡ଼ ଆମେ ବାହାରିଲୁ। କନ୍ଧଳ ଯାଉ ଯେଉଁଟାକି ଏଇଟା କୋଉଠିକି ଆମ ପୁଡ଼ାଡି ମନ୍ଦିରକୁ। ଆଉ ରାତି ରାତି ହିଁ କରିଦେବୁ ବୋଲି ସବୁ ଭାବିଛି। ଦେଖାଯାଉ କ'ଣ ହେଉଛି, ବାବାଙ୍କର କ'ଣ ଇଚ୍ଛା ଅଛି। ହାପି ସାଙ୍ଗରେ ଆମେ ଯେଉଁଟା ଯାଉଛୁ, ସେମାନେ ମୂର୍ତ୍ତି ଧରି ପଛଆଡ଼େ ଆସୁଛନ୍ତି। ଭାଇ, ମନ୍ଦିର ଏରିଆ ଅଷ୍ଟପ୍ରହରୀ ହେବ ଏଠି। ଏଇଟା ଆମର ମନ୍ଦିର, ଠାକୁରଙ୍କୁ ଏଇଠି ବସେଇବା କଥା, କିନ୍ତୁ ରାତିରେ ଏବେ ହେଇପାରୁନି, ଯେଉଁଟାକି ଫିକ୍ସ କରିବା, ଭଲ କାମ କରିବା ବୋଲି କହୁଛନ୍ତି। ତ ମୂର୍ତ୍ତି ଆସିଲାଣି, କିନ୍ତୁ ଏବେ ହେବନି। ଠାକୁରଙ୍କୁ ଏଇ ଯେଉଁ ଚଉରାଟା ଅଛି, ଚଉରା ପାଖରେ ରଖାଯିବ, ଆଉ ପଛେ ହେବ। ଆଉ ଯେଉଁ ବ୍ରାହ୍ମଣ ଯିଏ ଅଛନ୍ତି, ନନ୍ଦୁ ନନା ବୋଲି, ସେ କହୁଛନ୍ତି ପଛେ କର୍ତ୍ତା ହିସାବରେ ବସିକି କରିଦେବେ ବୋଲି କହୁଛନ୍ତି, କିନ୍ତୁ ଠାକୁରଙ୍କୁ ପୂଜା ହେଇଯିବ ଏଠି। ଏମିତି ପିଣ୍ଡି ନାଇଁ କି? ଏ ଯେ ହୋ ଅମିତି ନା, ଏଇଟା ଯେତିକି ହେଇଛି, ୟାର ଦୁଇ ଗୁଣ ହାଇଟ୍ ପଥରରେ ହେଇପାରିବ ହୋ। ଏପଟେ ଆସୁଛୁ ଆମେ। ହଁ, ଏପଟେ। ହଁ।
ଦେଖ, ସେମାନଙ୍କର ମାନେ ଇଏଟା ମନ୍ଦିର ଟ୍ରଷ୍ଟ ବାଲା ସେମାନେ କି ନାହିଁ?
ହଁ।
ସବୁବେଳେ ତାକୁ ମାନଙ୍କଠୁ ଆଡଭାନ୍ସଟା ନେବୁନା, ଆଉ ଏଇଟା କରିଦେବା, ସେଇଟା କରିଦେବା କହିବୁ। ସେମାନେ ଯୋଉଟା କହିବେ, ଆମେ ସେଇ ହିସାବରେ କରିବା।
ହଁ, ପଥର ଏଠି ଆମର ମିଳିଯିବ ଏଇଠି। ଏଇଠୁ ନେଇକି ହିଁ କରିବା ପାଇଁ ବେଷ୍ଟ ରହିବ। ଏଇ ଉପରକୁ ପଥର ଅଛି, ଏଇ ଆଗକୁ ପଥର, ବଢ଼ିଆ ପଥର ଅଛି। ଭାଇ, ଫାଇନାଲି ସେପଟୁ ଗାଡ଼ି ଆସିଗଲା ଆମ, ଯେଉଁଟାକି ଆସୁଛନ୍ତି ଶିବଙ୍କର ମୂର୍ତ୍ତି। ଦେଖ ମନ୍ଦିର ଏମିତିକା। ଏଇ ଯେଉଁ ସାମ୍ନା ଜାଗାଟା ଯେଉଁ କାଠରେ ଯେଉଁ କରାଯାଇଛି, ଏଇଟା ଅଷ୍ଟପ୍ରହରୀ ହେବ ଶିବରାତ୍ରି ପାଇଁ। ଦେଖ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି ଭାଇ। ଭାଇ, ଫାଇନାଲି ଠାକୁର ଆସିଗଲେ। ଆମେ ବସେଇବୁ ବୋଲି ଭାବିଥିଲୁ, କିନ୍ତୁ ସମସ୍ତଙ୍କର ମତାମତ ହେଇକି ସମସ୍ତେ କହିଲେ ନାଇଁ, ଗୋଟେ ଯେମିତି କରିବା ପିଣ୍ଡିଟା ପୁରା ମସ୍ତ ସେ ହେବ, ସବୁଦିନ ପାଇଁ ଗୋଟେ ଫିକ୍ସ ରହିବ, ଭଗବାନ ବଢ଼ିଆ ସେ ରହିବ ବୋଲି ସେଥିପାଇଁ କହିଲେ। ତ ମୁଁ କହିଲି ଠିକ୍ ଅଛି, ସେଇଟା ବି ଯଦି ହେବ ବୋଲେ ଭଲ ହେବ।
ତ ଠାକୁରଙ୍କୁ ପୂଜା ହେଇଯିବ, ବଟ୍ ଏବେ ପିଣ୍ଡି କରାଯିବନି। ଆସିଗଲା ଯାହା ଟେମ୍ପୁ ଆମର, ଆସିଗଲେ ଠାକୁର ଭାଇ। ମୋ ଭାଇମାନେ ଯାହା ହଉ ମୋତେ ବହୁତ ସପୋର୍ଟ କଲେ ଭାଇ। ଆଉ କ'ଣ ସପୋର୍ଟ କରିଛନ୍ତି, ବହୁତ ବଢ଼ିଆ ସପୋର୍ଟ କଲେ। ପୁରା ବସିଗଲେ ଭାଇ, ଥକିଗଲେଣି ପୁରା ଭାଇ। ଫାଇନାଲି ଆସିଗଲେ ନନ୍ଦୀ ମହାରାଜ ଏପଟେ ଅଛନ୍ତି, ଏପଟେ ହନୁମାନ ମହାରାଜ। ମୂର୍ତ୍ତି ଭାଇ ଆସିଗଲା, କେତେ ବଢ଼ିଆ, ଯାହା କେତେ ବଢ଼ିଆ ସେ ଧରିକି ଆସିଲେ ଭାଇ। ଫାଇନାଲି ଭାଇ ପହଞ୍ଚିଗଲା ମନ୍ଦିରକୁ ଶିବଙ୍କର ମୂର୍ତ୍ତି। ବହୁତ ଖୁସି ଭାଇ, ମୋତେ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ଆମ ଗାଁର ଭାଇମାନେ ବି ସମସ୍ତେ ଆସିବେ ମିଶିକି, ସମସ୍ତେ ବି ଆସିଲେ, କେତେ ବଢ଼ିଆ। କିନ୍ତୁ ଏତିକି ଯେ ଯେଉଁ ଏଇ ଭୈରବୀ ମନ୍ଦିର ଏପଟକୁ ଅଛି, ଏଇ ସାଇଡ଼୍ରେ ପିଣ୍ଡା କରିକି ରାତିରେ କରିବୁ ବୋଲି ସମସ୍ତ ଏଇ ଯେଉଁ ଏମିତି ଏମିତି ଏଇଟା ଲେଫ୍ଟ ସାଇଡ଼୍ରେ ରହିଲା, ଏପଟେ ରାଇଟ୍ ସାଇଡ଼୍ ପଟେ ଅଛି ଭୈରବୀ ମନ୍ଦିର। ସେ ଭୈରବୀ ମନ୍ଦିର ସାଇଡ଼୍ ପଟେ ମାନେ ଗୋଟେ ପିଣ୍ଡା କରିକି କରିଦେବୁ ବୋଲି ଆମେ ଭାବିକି ଆସିଲୁ। କିନ୍ତୁ ଏଠି ତ ଏମାନେ କହିଲେ ନାହିଁ, ରାତିରେ ଏବେ କରିବ ଯେ କେମିତି କ'ଣ କରିବ, ମିସ୍ତ୍ରୀ ଗୋଟେ ନେଇକି ଆସିବା, କରିବା, ବଢ଼ିଆ ସେ ହେବ। ଏଇ ଯେଉଁ ଅଛି ଭୈରବୀ ମନ୍ଦିର ଏପଟକୁ, ତ ସେ ସାଇଡ଼୍ରେ ହିଁ ହେବ। ଭଲ ପିଣ୍ଡା କରି ଠାକୁରଙ୍କୁ ଭଲସେ ବସେଇବା। 3 ଫୁଟ 3.5 ଫୁଟର ମୂର୍ତ୍ତି ଅଛି। ହଁ, ଏଇ ଜାଗାରେ ହିଁ ଯେଉଁଟାକି ଆମର ପିଣ୍ଡାଟା କରାଯିବ। ଏଇଟା ଭୈରବୀ ମନ୍ଦିର ହେଲା ହେଲେ ଏଇଠି ରଖିଦେବା। ଆଉ ଠାକୁରଙ୍କୁ ଏବେ ଏଇ ଜାଗାରେ ହିଁ ହେବ। କିନ୍ତୁ ଠାକୁରଙ୍କୁ ଏବେ ଯେଉଁ ଚଉରାଟା ଅଛି, ବୃନ୍ଦାବତୀ ଯେଉଁ ପତାକାଟା ଯେଉଁଠି ଲଗା ହେଇଛି, ଆଗପଟେ ମନ୍ଦିର ଅଛି, ସାମ୍ନାରେ ବୃନ୍ଦାବତୀ ଯେଉଁ ଅଛି ଚଉରା ସାମ୍ନାରେ ଠାକୁରଙ୍କୁ ଏଠି ରଖିଦେବେ। ସେଇଠି ହିଁ ଜୀବନ୍ୟାସ ତାଙ୍କୁ ଯେଉଁ ଆମର ଶିବରାତ୍ରି ଦିନ ସକାଳୁ ହିଁ ପୂଜା କରି ବ୍ରାହ୍ମଣ ଦେବେ। ମୁଁ ତ ଏବେ ଛୁତୁକିଆ ଯେହେତୁ ଅଛି, ଘର ଛୁତୁକିଆ। ହଁ, ବାପା କହୁଛନ୍ତି ଏଇ ଜାଗାରେ ହେବ ବୋଲିକି, ଏଇ ଜାଗାରେ ହିଁ କରିବା ଭଲସେ। ଏଇ ଜାଗାଟା ତ ଏଇ ଜାଗାରେ କଲେ ଠିକ୍ ହେବ। ସେ କହୁଛନ୍ତି ଟିକେ ଚଉଡ଼ା କରିକି କରିବା ବୋଲି କହୁଛନ୍ତି, ଟିକେ ବଢ଼ିଆ ସେ ହେବନି। ଥାଉ, ଏଠି ବସେଇ ଦେଇଥାନ୍ତୁ, ଏଠି ରଖି ଦେଇଥାଉ।
ଯାହା ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଏଠି ଜଣେ ଭାଇ ମୋବାଇଲରେ ବଜାଉଛି ନା, ତା ଗୀତ ବାଜୁଛି, କାହିଁ ମନା କରିବି ତାଙ୍କୁ। ଅଛନ୍ତି ଯେହେତୁ ଅଷ୍ଟପ୍ରହରୀ ପାଇଁ ସେମାନେ ଲାଗିଛନ୍ତି, ରାତିରେ କାମ କରିବେ। ଫାଇନାଲି ଏବେ ଉତରେଇବେ ଠାକୁରଙ୍କୁ। ପାଖାପାଖି 1 କୁଇଣ୍ଟାଲ ଅଛି ଓଜନ ବୋଲି କହୁଛନ୍ତି, ତ ଭାରି ଅଛି। ସବୁ ଭାଇମାନେ ଧରିକି ଏବେ ଆମର ସେଇ ଜାଗାରେ ରଖିବେ। ସେଇ ଜାଗାରେ ହିଁ ପୂଜା ହେବ, ସେଇ ଜାଗାରେ ହିଁ ଆମର ଜୀବନ୍ୟାସ ବି ଦେବେ ଭଗବାନଙ୍କୁ। ତାପରେ ଏପଟେ ଆଣିକି ପଛେ ପିଣ୍ଡା କରିସାରିଲେ ବଢ଼ିଆ ସେ ଆଣିକି ଠାକୁରଙ୍କୁ ଏଠି ବସେଇବା ଭଲ ଲାଗିବ। କିନ୍ତୁ ଏପଟେ ବସିଲେ ଜେନୁଇନଲି। ଯାହା ହଉ, ସମସ୍ତେ ଧରିକି ଠାକୁରଙ୍କୁ ନେଇଗଲେ। ଆଉ ମାନ ନନା ବି ଆମର ବଢ଼ିଆ ସେ ନେଇକି ଆସିଲେ ଭାରି ତାଙ୍କ ଟେମ୍ପୁକୁ ବି। ଯାହା ହଉ, ସେ ତାଙ୍କ ଆଖିରେ ବି ଭଲସେ ଝଲସେ ବୋଲି କୁହନ୍ତି ରାତିରେ, କିନ୍ତୁ କିଛି ନାହିଁ, ଆରାମସେ ନେଇକି ଆସିଲେ। ଠାକୁରଙ୍କ କୃପା ଅଛି ଭାଇ। ଆଉ ସମସ୍ତେ ବି ଠାକୁରଙ୍କ କାମରେ ବି ଲାଗିପାରିବେନି, ଏମାନଙ୍କର କୃପା ଅଛି ବୋଲିକି ବି ଲାଗିଛନ୍ତି ଏମାନେ ଭାଇ। ଯାହା ହଉ, ବଢ଼ିଆ ସେ ରଖିଦେଲେ। ଯାହା ଭାଇ, ଠାକୁର ଏଠି ହିଁ ପୂଜା ପାଇବେ ଏବେ, ରଖିଦିଆଗଲା ଏଠି।
ଫାଇନାଲି ଭାଇ ଆସିଲେ ଭାଇ। ହାପି ଟିକେ ଛାଡ଼ିଲୁ ହାପି ଭାଇ।
ସେ ଉଠଉଛି ଖାଲି ବଲଗର ବଲଗର ହଉଛି।
ଯାହା
କେତେ ସୁନ୍ଦର ମୂର୍ତ୍ତିଟି ହେଇଛି ଭାଇ ଦେଖ। ମୁଁ କହିନାହିଁ କେମିତିଆ ଗଢ଼ିବ, ମୁଁ ଖାଲି କହୁଥିଲି ଠାକୁରଙ୍କୁ ଯେଉଁ ଗଢ଼ିବ ମଥାରୁ ତାଙ୍କର ଗଙ୍ଗା ପ୍ରବାହିତ ହେଉଥିବ ଆଉ ଏମିତି ଧ୍ୟାନ ମୁଦ୍ରାରେ ବସିଥିବେ ବୋଲି କହିଥିଲି, କିନ୍ତୁ ତାଙ୍କ ହିସାବରେ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ଖାଲି ତ୍ରିଶୂଳର ଗୋଟେ ଅଭାବ ଅଛି। ତ୍ରିଶୂଳ ଯେତେବେଳେ ଏଠି ଆମର ବସେଇବା ପିଣ୍ଡାରେ, ସେତେବେଳେ ଗୋଟେ ତ୍ରିଶୂଳ ସହିତ ହିଁ ଦେଇଦେବା। ତ୍ରିଶୂଳଟା ହେଲେ ଭଲ ଲାଗିବ। ତ୍ରିଶୂଳ ଡମ୍ବରୁ ଗୋଟେ ବାନ୍ଧି ଦେଇଦେବା ଏଠି, ବହୁତ ବଢ଼ିଆ ରହିବ। ମନଟା ବୁଝିଲାନି, ଆଉ ଥରେ ପୁଣି ପଳେଇ ଆସିଲି ଠାକୁରଙ୍କୁ ଦେଖିବା ପାଇଁ। ଏଇ ଜାଗାରେ ରହିଲେ ଠାକୁର ଏଇଠି ହିଁ ପୂଜା ପାଇବେ। ବଟ୍ ଏଇ ଜାଗାରେ ପୂଜା ପାଇବା କଥା, ଏଇଠି କରିବା କଥା, କରିହେଲାନି। ଆଗରୁ ବି କରିବି ବୋଲି ଭାବିଥିଲି, କିନ୍ତୁ ଜଣେ କହିଥିଲେ କରିଦେ ବୋଲି ପିଣ୍ଡା, ସେ କଲେ ନାହିଁ। ଏଠିରେ ଯିଏ ସରପଞ୍ଚ ଥିଲେ, କ'ଣ ତାଙ୍କର ଟାଇମ୍ ହେତିକି ଦେଇପାରିଲେନି ବୋଧେ। ତ ଆମେ ହିଁ ନିଜେ କରିବାକୁ ପଡ଼ିବ। ଆଉ ଶିବରାତ୍ରି ଆଜି ହେଲା ଶୁକ୍ରବାର ରାତି, କାଲି ଶନିବାର ନାହିଁ, ପରଦିନ ଯେଉଁ ରବିବାର ଅଛି, ରବିବାର ଦିନ ହିଁ ହେବ। ଦେଖ କେତେ ବଢ଼ିଆ ସଜେଇଛନ୍ତି ଏଠି। ଅଷ୍ଟପ୍ରହରୀ ହେବ, ଠାକୁରଙ୍କୁ ଜୀବଦାନ ଦେଇ ଦିଆଯିବ, ଜୀବନ୍ୟାସ। ମନ୍ଦିର ବି ଦେଖ କେତେ ବଢ଼ିଆ ଅଛି। ଏପଟେ ପାହାଡ଼, ସେପଟେ ପାହାଡ଼, ଏମିତି ହେଇକି ସବୁ ପଟେ ହେଇକି ଅଛି। ଦେଖ କେତେ ବଢ଼ିଆ ଲାଗୁଛି, ୱାଓ।
ପୁରା ଭାଇମାନେ ମସ୍ତି କରି କରି ଯାଉଛନ୍ତି ଟେମ୍ପୁରେ ଭାଇ। ଗଲା ବେଳକୁ ପୁଷ୍ପଙ୍ଗା ଦେଇକି, କିନ୍ତୁ ଆସିଲା ବେଳକୁ ଆସିଲୁ କଦଳୀଫାଳ ଦେଇକି। ଭାଇମାନେ ପୁରା ମସ୍ତି କରି କରି ଯାଉଛନ୍ତି। ଆଉ ପୁରା ଏନ୍ଜୟ, ଟେମ୍ପୁରେ ବସିକି ପୁରା ଏନ୍ଜୟ ଆଉ। ଏନ୍ଜୟ କରି କରି ଯାଉଛନ୍ତି। ହଁ, ଏଇଟା ଭାଇ ଆମର କଦଳୀଫାଳ ନାଳ। ରାତିରେ ଯିବ ମାନେ ଗୋଟେ ଏମିତି ଟେମ୍ପୁ ଖୋଲା ଗାଡ଼ିରେ, ଥଣ୍ଡା ତ ବହୁତ ଜୋରସେ ହେଉଛି, କିନ୍ତୁ ଭାଇ ଗୋଟେ ଏନ୍ଜୟ କରି କରି ଯାଉଛନ୍ତି ଆଉ।
ଫାଇନାଲି ମନ୍ଦିରରୁ ଏବେ ଘରକୁ ପହଞ୍ଚିଲୁ। ଯାହା ହଉ, ଭାଇମାନଙ୍କ ସପୋର୍ଟ। ସମସ୍ତଙ୍କର ଇଚ୍ଛା ଥିଲା କି ପିଣ୍ଡା ଗୋଟେ କରିକି ଠାକୁରଙ୍କୁ ବସାଇବା ପାଇଁ, କିନ୍ତୁ ସେଠିର ଯେଉଁ ଲୋକ ଥିଲେ, ମନ୍ଦିର ପ୍ରଶାସନ ଲୋକ, ସେମାନେ କହିଲେ ନାଇଁ, ପିଣ୍ଡା କରିବା, ଭଲସେ ପିଣ୍ଡା କରିବା, ଭଲସେ ବସେଇବା ଠାକୁରଙ୍କୁ। ସେଥିପାଇଁ ବୋଲିକି ଠାକୁରଙ୍କୁ ସେ ଯେଉଁ ଚଉରାଟା ଅଛି, ତୁଳସୀ ବେଦୀଟା, ତୁଳସୀ ବେଦୀ ପାଖରେ ହିଁ ଛାଡ଼ିକି ରଖିକି ଆସିଲୁ। ସେଇଠି ହିଁ ପୂଜା ହେବ। ଗୋଟେ ଦିନ ଦେଖିକି ପିଣ୍ଡା ଗୋଟେ ବନେଇଦେବି। ପିଣ୍ଡା ଗୋଟେ ବନେଇଦେଲେ ତାପରେ ସେଇଠି ହିଁ ପୂଜା ପାଇବେ, ଭଲ ରହିବ କି ସାମ୍ନାରେ। ଯାହା ହଉ, ଖୁସି ଲାଗିଲା। ଗୋଟେ ଇଚ୍ଛା ଥିଲା ଦେବା ପାଇଁ, ମୁହଁରେ ଏମିତି ଆସିଥିଲା ଭାରିକି, ହଁ ଗୋଟେ ମୂର୍ତ୍ତି ହେଲେ ଭଲ ହେବ, ଏମିତି ସେମିତି। ଯାହା ହଉ, ଯେତିକି ବି ହଉ ଦେଇପାରିଲେ ଗୋଟେ, ବହୁତ ଖୁସି ଲାଗିଲା ଭାଇ। ଆଉ ମୋ ଭାଇମାନେ ଯେଉଁମାନେ ଯାଇଥିଲେ, ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଯାହା ହଉ, ସମସ୍ତେ ଯାଇକି ମୋତେ ଟିକେ ହେଲ୍ପ କଲେ, ବହୁତ ବଢ଼ିଆ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ପୁଣି ଆସିଲି। ମୋତେ ଯିଏ ବାପା ଲାଗିବେ ମନ୍ଦିରର ମାଳି, ସେ ପୁଣି କହିଲେ ଆସେ ଟିକେ, ଆସିକି ଟିକେ ମନ୍ଦିର ଯେଉଁ କାଲି ଏ ଠାକୁରଙ୍କୁ ଯେଉଁ କାଲି ଦେଇକି ଯାଇଛି ମୂର୍ତ୍ତିକୁ, ଶିବଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରିବେ ନା, ଜୀବନ୍ୟାସ କରିବେ, ତ କିଛି ସାମଗ୍ରୀ ଟିକେ ତ ହାତରେ ଦେଇକି ଯିବୁ ବୋଲି ସେଥିପାଇଁ ମୁଁ ଆସିଛି। ମୁଁ ଭିତରକୁ ଯିବି ନାହିଁ, ଯେହେତୁ କହିଛି କି ଯେମିତି ମୁଁ ଛୁତୁକିଆ ଅଛି। ତ କିଛି ସାମଗ୍ରୀ ଦେଇକି ଗଲେ କାଲି ସେ ପୂଜା କରିଦେବେ ବଢ଼ିଆ ସେ। ଆଉ ଦିନେ ଆସି ଦେଖ କେତେ ଏପଟେ ପନିପରିବା ଏପଟେ ଅଛି, ରୋଷେଇ ହେବ। ସେପଟକୁ ଦେଖ କେତେ ବଢ଼ିଆ ଅଷ୍ଟ।